ସ୍ୱାଭିମାନ ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଆଦି, କୁଆଡ଼େ ଯାଉଛୁ?
ରିୟାକୁ ଆଣିବାକୁ ଯାଉଛି, ସେ ମୋ ରୁମ୍ରେ ଫ୍ରେଶ୍ ହେବ।
ହେ ବାଜେ କଥା ବନ୍ଦ କର କହିଦଉଛି। ଘରେ ଯୋଉଟା ନିଷ୍ପତ୍ତି ନିଆଯିବ ସେଇଟା ହିଁ ନିଷ୍ପତ୍ତି। ତତେ କହିଥିଲି ପରା, ସେ ଝିଅକୁ ଆମେ ଗ୍ରହଣ କରିନୁ କି କେବେ କରିପାରିବୁନୁ କହିଦଉଛି। ଆଉ ମନେ ରଖ, ସେ ଝିଅ ସାଙ୍ଗରେ ମିଳାମିଶା କରିବା ପାଇଁ ମୁଁ ତତେ ଅନୁମତି ଦେବି ନାହିଁ।
ମା, ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ରିୟାକୁ ବାହା ହେଇ ଜୀବନ ସାଥୀ ରୂପେ ଗ୍ରହଣ କରିଛି ମାନେ ବଞ୍ଚିଥିବା ଯାଏଁ ତା ହାତ ଛାଡ଼ିବିନି।
ନିର୍ଲଜ ପଣିଆରେ ବି ଗୋଟେ ସୀମା ଥାଏ ଆଦି। ଆରେ ସାମାନ୍ୟ ଝିଅ ପାଇଁ ତୁ ମା ସାଙ୍ଗରେ ଭାଇ ସାଙ୍ଗରେ ବିଦ୍ରୋହ କରୁଛୁ। ତୁ ଏତେ ବଦଳିଯିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆଦି।
ରୁହ ଭାଉଜ, ଯୁକ୍ତି ତର୍କ କରି କୌଣସି କଥାର ସମାଧାନ କରାଯାଏନି ଭାଉଜ।
ତମେ କଣ କହିବାକୁ ଚାହୁଁଛ କାଶୀ?
ଏଭଳି ପରିସ୍ଥିତିରେ ଆଦିକୁ ଆମେ ଯେତେ ଯାହା କହିଲେ ବି ତାର କିଛି ମୂଲ୍ୟ ନାହିଁ, କାରଣ ଏ ଝିଅକୁ ଆଦି କୋର୍ଟରେ ବାହା ହେଇସାରିଛି। ଆଉ ଯେତେ ଯାହା କଲେ ବି ସତକୁ କେବେବେଳେ ଆମେ ଅଣଦେଖା କରିପାରିବାନି। ଆମ ଜାଣତରେ ହଉ କି ଅଜାଣତରେ ହଉ, ଯାହା ହବା କଥା ତାହା ହେଇସାରିଛି ଭାଉଜ। ଏଭଳି ପରିସ୍ଥିତିରେ ଆମେ ଯଦି ଏ ଝିଅକୁ ଆମ ଘରୁ ବାହାର କରିଦେବା, ତେବେ ଆମ ସିଂଦେବ ପରିବାରର ମାନ ସମ୍ମାନ କେବେ ବଢ଼ିଯିବନି, ବରଂ କମିଯିବ।
ତାମାନେ ଏ ଝିଅକୁ ଏ ଘର ବୋହୂ ବୋଲି ଗ୍ରହଣ କରିନେବା? ଆମର କଣ କିଛି ନିଜତ୍ୱ ନାହିଁ କାଶୀ, ଯେ କୌଣସି ଝିଅକୁ ଏ ଘର ବୋହୂ ବୋଲି ଗ୍ରହଣ କରିନେବା?
କ୍ଷମା କରିବ ଭାଉଜ, ଏଭଳି ପରିସ୍ଥିତିରେ ମୋ ମତରେ ଏ ଝିଅକୁ ଗ୍ରହଣ କରିନେବା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ।
ମଲା ଭାଇ ଯା କହୁଛନ୍ତି ପୁରା ଠିକ। ବିଚାରୀ ଝିଅଟା, ଇଏ ବି ତ କୋଉ ଘରର ଗୋଟେ ଝିଅ ନା, ଏଇଠି ଆସି କେତେ ହେନସ୍ତା ହଉଛି, କହିଲେ କହିବ କହୁଛି।
ଅମ୍ବିକା, ତୋର ଘର କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ, ଚୁପ୍ କର।
କାଇଁ କହିବିନି? ତମେ ଯେମିତି ଏ ଘରର ବୋହୂ, ମୁଁ ସେମିତି ଏ ଘରର ବୋହୂ। ତମେ ତ ସବୁବେଳେ କହୁଛ।
ମୁଁ ପଦେ ଅଧେ ଗଳିକି କହିବିନି।
ଅମ୍ବିକା!
ହଉ ବାବା, କୁହ, ଶୁଣୁଛି।
ମା ସାକ୍ଷୀ, କ'ଣ ଟିକେ ଖାଇଦେ ମା, ତୁ କାଲିଠୁ କିଛି ଖାଇନୁ। ତୁ ଏମିତି ଅଖିଆ ଅପିଆ ରହିଲେ ଆଦି କ'ଣ ତୋ ପାଖକୁ ଫେରି ଆସିବ?
ତମେ କ'ଣ ଭାବିଛ ବାପା, ମୁଁ ଏତେ ସହଜରେ ଆଦିଙ୍କୁ ଛାଡ଼ିଦେବି? ନା ନା, କେବେ ନୁହଁ, କେବେ ନୁହଁ, କେବେ ବି ନୁହଁ। ନା ମୁଁ ଆଦିଙ୍କୁ ଛାଡ଼ିବି ନା ତାଙ୍କ ଘର ଲୋକଙ୍କୁ ଛାଡ଼ିବି। ତାଙ୍କ ବଡ଼ ଲୋକେ ତାଙ୍କ ପାଖରେ ସେମାନେ ଯୋଉ ଅପମାନ ଆମକୁ ଦେଇଛନ୍ତି ବାପା, ସେ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ହେଲା ମା, ସେ କଥା ପରେ ବୁଝିବା। ନେ, ତୁ ଟିକେ କ'ଣ ଖାଇଦେ।
ନାଇଁ ବାପା, ମୁଁ ଖାଇବିନି।
କାଲିଠୁ ପରେ କିଛି ଖାଇନୁ, ଟିକେ ଖାଇଦେ।
ବାପା, ମତେ ଇଚ୍ଛା ହଉନି।
ଆରେ କେତେ ଦିନ ଉପାସ ରହିବୁ, ଖାଇଦେ।
କହିଲି ପରା ଖାଇବିନି ବୋଲି।
ଭାଉଜ, ଆମ ପାଖରେ ଆଉ କୌଣସି ଚାରା ନାହିଁ। ଆମ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ହେଲେ ଆଦି ଯାହା କରିଛି ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆଦି, ତୋ ବାହାଘରକୁ ଆମେ ମାନି ନେଉଛୁ। ଆଜିଠୁ ଏ ଝିଅ ସିଂଦେବ ପରିବାରର ବୋହୂ।
ଆଲୋ ଆଲୋ, ତମମାନଙ୍କୁ ତ କେହି ଆର ଆଖିରେ ଅନେଇଲେନି, ଥୁ ଥୁ ଛି ଛି କରିଦେଲେ। ହେଲେ ଗୁଣ ଚିହ୍ନେ ଗୁଣିଆ, ମୁଁ ତତେ ଦେଖୁ ଦେଖୁ ଜାଣିଗଲି ତୁ ହେଲୁ ସିଂଦେଓ ପରିବାର ପାଇଁ ଏକଦମ ଯୋଗ୍ୟ ବୋହୂ। ତୁ ଜମା ବ୍ୟସ୍ତ ହନା। ବଡ଼ ମଝିଆ ଆସିଲ, ଜଲ୍ଦି ଆସ, ସେଠି କଣ ଛିଡ଼ା ହେଇଛ? ହେଇଟି ଭାଇ ପରେ ଏମାନଙ୍କୁ ସ୍ୱୀକାର କରିସାରିଲେଣି, ତମେ ଯାଅ ପୂଜା ଥାଳି ନେଇ ଆସ, ପିଲାଙ୍କ ବନ୍ଦେଇକି ଘର ଭିତରକୁ ନିଅ। ନାଇଁ ବାବା, ମୁଁ ଏତେ କଥା କହିପାରିବିନି, ଅପା ଶୁଣିବେ ନା, କହିଲେ କହିବ କହୁଛି, ମୁଁ ବାବା ଯାଉଛି।
ତମେ ଦି ଜଣ ଫ୍ରେଶ୍ ହେଇଯାଅ, ମୁଁ ପୂଜା ଥାଳି ରେଡ଼ି କରୁଛି।
ମିତାଲି, ବୋଉକୁ ଭିତରକୁ ନେଇଯାଅ।
ମମି, ଡାଡି କାହିଁ ବ୍ରେକଫାଷ୍ଟ ପାଇଁ ଡାଇନିଂ ଟେବୁଲକୁ ଆସିଲେନି? ଡାକିଲି, କିନ୍ତୁ ମନା କରିଦେଲେ। ସାରା ରାତି କାଲି ସେ ଶୋଇନାହାନ୍ତି। ନିଜେ ତ ଦେଖିଲୁ, କାଲି ଡିନରରେ ବି ସେ କିଛି ଖାଇଲେନି। ଆଉ ଏବେ ଡାକିବାରୁ କହିଲେ ଖାଲି କଫି ଟିକେ ପଠେଇଦେବ।
ମା, ଆପଣ କ'ଣ ଖାଇନାହାନ୍ତି?
ଥାଉ ନାରାୟଣୀ, ମୁଁ ପଛରେ ଖାଇବି।
ହଉ ଆଲୋ ମା, ତୁ ଆଉ ଟିକେ ନେ।
ନାଇଁ ନାଇଁ, ମୁଁ ଆଉ ଖାଇବିନି।
କ'ଣ ଖାଇବିନି? ନାଇଁ କ'ଣ ମ? ହାଁ, ହେଇଠି ରିୟା ଥିଲେ ନା ଏକାବେଳକେ 2 ପ୍ଲେଟ୍ରେ ଉପମା ଶେଷ କରିଥାନ୍ତା। ମୋ ହାତ ତିଆରି ଉପମା ତାର ଭାରି ପସନ୍ଦ। ହଁ, ପିଲାଟା କ'ଣ କରୁଥିବ, କେମିତି ଚଳୁଥିବ, କ'ଣ ଖାଉଥିବ, ହେ ଠାକୁରେ।
ଏ ପର୍ଯ୍ୟନ୍ତ ଅପା ଥରୁଟିଏ ବି ଫୋନ୍ କରିନି। ସେ କେମିତି ଅଛି ଆମେ କିଛି ବି ଜାଣିପାରୁନୁ। ଅପା ଆଉ କିଛି ଅସୁବିଧାରେ ନାହିଁ ତ? ଏପଟୁ ଆମେ ତ ଫୋନ୍ କଲେ not ରିଚେବଲ୍ ହେଉଛି, ତାମାନେ ତା ଆଡ଼ୁ ବି ସେୟା ହେଉଥିବ।
ଓହୋ, ତମେ କାହିଁକି ମିଛଟାରେ ବ୍ୟସ୍ତ ହଉଛ କହିଲ ମା? ଏ ରାଜା ଘର ବୋହୂ ସିଏ, କେତେ ନିୟମ କାନୁନ, ହୋମ ହଉଥିବ, ଯଜ୍ଞ ହଉଥିବ, ପୂଜା ହଉଥିବ, ବନ୍ଦାପନା ହଉଥିବ, ଏମିତି ନା କେତେ କ'ଣ ଚାଲିଥିବ।
ଆଦି, ଟିକେ ପାଖକୁ ଆସ। ଅପା, ଏଥର ବନ୍ଦ।
ଆଦି, ବୋଉକୁ ନେଇ ଠାକୁର ଘରକୁ ଚାଲ। ଆସ। ବୋହୂ, ଏ ଆମ ବାପା, ପ୍ରଣାମ କର।
ମା, ତମକୁ ଗୋଟେ କଥା ପଚାରିବି?
ପଚାରୁନୁ।
ସମସ୍ତେ ତ ସେ ଝିଅକୁ ନାପସନ୍ଦ କଲେ, ଆଉ ତମେ କାହିଁକି ତା ସପୋର୍ଟରେ ହେଲ?
ବୁଝିଲୁ ପୁଅ, ପାଠରେ ସିନା ମୁଁ ମ୍ୟାଟ୍ରିକ୍ ଫେଲ୍, ହେଲେ କୂଟନୀତିରେ ମୁଁ MA pass. ସେ ଟୋକିକୁ ଟେକି ଟାକି ମୁଁ ଏମିତି ଗୋଟେ ଅଦୃଶ୍ୟ ଗୋଟେ ଚଲେଇଛି ଯେ ଏବେ ରିୟା ଆଉ ଆଦି 16 ଅଣା ମୋର। ବୁଝିଲୁ, ଦି ଜଣ ଯାକ ସଲିଡ୍ ଥୋପ ଗିଳିଛନ୍ତି, ସଲିଡ୍। ଆଉ ବଂଶୀ ଖାଡ଼ି ଏବେ ମୋ ହାତରେ।
ଏବେ ତ ମଜା ଦେଖିବୁ ତୁ। ବାଁ ପଟେ ଟାଣିଲେ ବାଁ ପଟକୁ ଯିବେ, ଡାହାଣ ପଟେ ଟାଣିଲେ ଡାହାଣ ପଟକୁ ଆସିବେ।
ମା, ତମେ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ହବା କଥା, କେତେ ବୁଦ୍ଧି ତମର।
ବୁଝିଲୁ, ତୁ ଏବେ ଗୋଟେ କାମ କରିବୁ, ମୁଁ ରିୟାକୁ ପୁରାପୁରି ମୋର କରିବାକୁ ଚେଷ୍ଟା କରିବି, ଆଉ ତୁ ଆଦି ପଛରେ ଲାଗିଯା, ପୁରା ତାକୁ ଦୋସ୍ତ ବନେଇ ଦେ। ହେଲା, ଏଇ ଦି ଜଣ ଯାକ ଆମ ହାତକୁ ଚାଲି ଆସିଲେ ସାବିତ୍ରୀ ଦେବୀ ଢୋ। ସାବିତ୍ରୀ ସିଂ, ତମ ଅହଙ୍କାର ଦୁର୍ଗ ମୁଁ ଯଦି ମାଟିରେ ମିଶେଇ ନ ଦେଇଛି, ତାହେଲେ ମୋ ନାଁ ବି ଅମ୍ବିକା ନୁହେଁ। ଅମ୍ବେ, ଅମ୍ବେ, ଅମ୍ବା, ଅମ୍ବା, ଅମ୍ବିକା। କହିଲେ କହିବ କହୁଛି।
କାକା, ଆପଣ କାହିଁକି ତାଙ୍କୁ ଗ୍ରହଣ କରୁଥିଲେ? ଆଜି କାଲି ସକାଳର ପିଲା, ସେ ଯାହାକୁ ମାନେ ତାକୁ ନେଇ ଆସିବ ଆଉ କହିବ ଇଏ ମୋର ସ୍ତ୍ରୀ, ଆମେ ତାକୁ ଗ୍ରହଣ କରିଦେବା? କିଛି ଦିନ ଆଗରୁ ରାଜନ ଏମିତି କାମ କରିଥିଲା, ଆଉ ଆଦି ଆଜି ଏମିତି କାମ କରି ଆମ କୂଳରେ କଳଙ୍କ ଲଗେଇ ଦେଇଛି। ଭୁବନେଶ୍ୱର ସହରରୁ ଯାହାକୁ ମାନେ ତାକୁ ଆଣି ଠିଆ କରିଦେଲା, ଆପଣ ତାକୁ ସିଂହ ପରିବାରର ବୋହୂର ମାନ୍ୟତା ଦେଇଦେଲେ। ଆପଣ ତ ଜାଣିଛନ୍ତି କାକା, ସହଜେ ଆମେ ସହରୀ ଲୋକଙ୍କୁ ବରଦାସ୍ତ କରିପାରୁନା। ଏ ତ ସହରୀ ଝିଅ, ୟାକୁ କ'ଣ ଆମ ବଂଶର ବୋହୂ କରିବା ଠିକ୍ ହବ? ଆଜି ଆମ ଜୀବନରେ ସବୁଠୁ ବଡ଼ ଶକ୍ତ ଧକ୍କା ଦେଲା। ଯିଏ କାଲି ଆମ କୋଳରେ ଶୋଇ ଗେଲ ହେଉଥିଲା, ଆଜି ସେ ଆମ ଆଖିରେ ଆଖି ମିଶାଇ ନିଜ ସ୍ୱାର୍ଥ ପାଇଁ ବିଦ୍ରୋହ କରୁଛି। ସେ ଝିଅ କୁହୁକିନି ମାୟାବିନୀ, ସେ ତା ମାୟା ଜାଲରେ ଆମ ଆଦିକୁ ଏମିତି ବଶ କରିଦେଲା ଯେ ଆଦି ଆଜି ଆମକୁ ସମାଜ ଆଗରେ ଛୋଟ କରିଦେଲା। ଜନାର୍ଦ୍ଦନ ମଉସା ଆଉ ତାଙ୍କ ଝିଅ ଆଗରେ ଆମେ ଆଜୀବନ ଦୋଷୀ ହେଇଗଲେ। ଜୀବନ କାଳ ଭିତରେ ତାଙ୍କ ଆଗରେ ମୁଣ୍ଡ ଟେକି କେବେ କଥା ବି ହେଇପାରିବାନି। ନାଇଁ କାକା ନାଇଁ, ୟାକୁ ଆପଣ ବୋହୂ ରୂପେ ଗ୍ରହଣ କରି ବହୁତ ବଡ଼ ଭୁଲ କରିଛନ୍ତି। ମୁଁ ୟାକୁ କେବେ ବି ସିଂହ ପରିବାରର ବୋହୂ ରୂପେ ଗ୍ରହଣ କରିପାରିବିନି।
ବିଜୟ, ସେ ଝିଅକୁ ଏ ଘରର ମାନ୍ୟତା ଦେବାରେ ମୋର ଆନ୍ତରିକତା କମ୍, କୂଟନୀତି ବେଶୀ ଥିଲା। ଯେତେ ଶୀଘ୍ର ସମ୍ଭବ ଆଦିକୁ ସେ ଝିଅ ସହିତ ବୈଦିକ ରୀତିରେ ବାହାଘର ନ କଲେ ଆମେ ବଦନାମ ହେଇଯିବା। ରାଜନ ଘଟଣାରେ ଆମେ କିଛି କମ୍ ବଦନାମ ହେଇନେ, ଆହୁରି ବଦନାମ ସହିବା ପାଇଁ ଆମ ପାଖରେ ମୁହଁ ଅଛି? ଯେତେ ଶୀଘ୍ର ସମ୍ଭବ ବୈଦିକ ରୀତିରେ ଏମାନଙ୍କ ବାହାଘର ସାରି ନଦେଲେ ଲୋକଙ୍କୁ ଆମ ନାଁରେ ବଦନାମ ରଟିବାକୁ ମୌକା ମିଳିଯିବ। ଲୋକେ କିଛି ଭାବିବା ପୂର୍ବରୁ, ଆମ ନାଁରେ ଟୁପଟାପ ହେବା ଆଗରୁ ଏ ବାହାଘରକୁ ଆମେ ସାରିଦେବା ଉଚିତ। ସେମାନେ ଯେମିତି ଜାଣିବେ ଏ ବାହାଘରରେ ଆମ ସମସ୍ତଙ୍କର ସମ୍ମତି ଅଛି। ରିୟାକୁ ଆମେ ସସମ୍ମାନେ ବୋହୂ ଭାବରେ ଗ୍ରହଣ କରିନେବା ଉଚିତ। ଏମିତି ନ କଲେ ସିଂଦେଓ ପରିବାରର ମାନ ସମ୍ମାନ ରହିବନି କି ୟା ପରେ ଲୋକମାନେ ଆମକୁ ମାନିବେନି କି ଡରିବେନି।